ହକିର ପ୍ରସାର ଓ ଲୋକପ୍ରିୟତା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଏବେ ରାଜ୍ୟର ସବୁ ସ୍କୁଲରେ ଖେଳାଯିବ ହକି। ହକିର ପ୍ରସାର ପାଇଁ ମୋ ସ୍କୁଲ ହକି କ୍ଲବ ଅଭିଯାନ ଆରମ୍ଭ ହେବ। ପ୍ରଥମେ ସବୁ ଜିଲ୍ଲାର ସଦର ମହକୁମାରେ ଥିବା ସ୍କୁଲରେ ମୋ ସ୍କୁଲ ହକି କ୍ଲବ ଯୋଜନାରେ ହକି ଖେଳାଯିବ। ପରେ ସବୁ ସ୍କୁଲରେ କାର୍ଯ୍ୟକାରୀ ହେବ ଯୋଜନା। କ୍ରୀଡ଼ା ବିଭାଗ, ଓଡ଼ିଶା ହକି ପ୍ରମୋସନ କାଉନସିଲ୍ ଓ ହକି ଆସୋସିଏସନ୍ ଅଫ୍ ଓଡ଼ିଶା ମିଳିତ ଭାବରେ ସ୍କୁଲ ସ୍ତରରେ ହକିର ପ୍ରସାର ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରତ୍ୟେକ ସ୍କୁଲରେ 30 ଛାତ୍ର ଓ 30 ଛାତ୍ରୀଙ୍କୁ ନେଇ ହକି କ୍ଲବ ଗଠନ ହେବ। ଏହାସହ ଜଣେ ଲେଖାଏଁ ହକି ପିଇଟି ମଧ୍ୟ ନିଯୁକ୍ତ ହେବେ। ସବୁ ସ୍କୁଲକୁ ଆବଶ୍ୟକ କିଟ୍ ଯୋଗାଇ ଦିଆଯିବ। ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ।
ମୋ ସ୍କୁଲ ହକି କ୍ଲବ ଆମର ଉଦ୍ଦେଶ୍ୟ ହେଉଛି, ଏହାର ଭିଜନ ହେଉଛି ଯେ ହକି ଖେଳ ପ୍ରାୟ ସବୁ ଜିଲ୍ଲାରେ ଖେଳିବେ। ହକି ଖେଳକୁ ଟିକେ ପପୁଲାରାଇଜ୍ କରାଯିବ, ଯେମିତି ପିଲାମାନେ, ସ୍କୁଲର ପିଲାମାନେ ଖେଳିବେ। ସେଥିପାଇଁ ଏହାର ନାଁ କରାଯାଇଛି ମୋ ସ୍କୁଲ ହକି କ୍ଲବ। ସ୍କୁଲ ସ୍ତରରେ ପିଲାମାନଙ୍କୁ ହକିର ଶିକ୍ଷା ଦିଆଯିବ। 30ଟି ଜିଲ୍ଲାରେ 30ଟି ମୋ ସ୍କୁଲ ହକି କ୍ଲବ କରାଯାଉଛି।
ରାଜ୍ୟ ସରକାରଙ୍କ ପୃଷ୍ଠପୋଷକତା ଯୋଗୁଁ ବିଶ୍ୱ ହକିର ନୂଆ ଡେଷ୍ଟିନେସନ ହୋଇଛି ଓଡ଼ିଶା। ହକି ବିଶ୍ୱକପ୍ ସମେତ ଅନ୍ୟାନ୍ୟ ଆନ୍ତର୍ଜାତିକ ପ୍ରତିଯୋଗିତା ଓଡ଼ିଶାରେ ଖେଳାଯାଉଛି। ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ମଧ୍ୟ ଓଡ଼ିଶାରେ ନିର୍ମାଣ ହେଉଛି। ହକିର ଲୋକପ୍ରିୟତା ବୃଦ୍ଧି ସହ ରାଜ୍ୟରୁ ଅଧିକରୁ ଅଧିକ ଅନ୍ତର୍ଜାତୀୟ ସ୍ତରର ଖେଳାଳି ସୃଷ୍ଟି କରିବା ହେଉଛି ମୋ ସ୍କୁଲ ହକି କ୍ଲବ ଯୋଜନାର ଉଦ୍ଦେଶ୍ୟ। ଓଡ଼ିଶାରେ ହକି କିଛି ଜିଲ୍ଲାରେ ସୀମିତ ହୋଇ ରହିଛି। ମୋ ସ୍କୁଲ ହକି କ୍ଲବ ଯୋଜନା କାର୍ଯ୍ୟକାରୀ ହେଲେ ସବୁ ଜିଲ୍ଲାରେ ହକିର ବିକାଶ ହୋଇପାରିବ।
ମୋ ସ୍କୁଲ ହକି କ୍ଲବ ହକି କୋଚିଂ ପାଇଁ ସ୍କୁଲ ମାନଙ୍କରେ ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରତି ଡିଷ୍ଟ୍ରିକ୍ଟରେ ଯେ ସ୍କୁଲକୁ ଚୁଜ୍ କରାହେଇଥିବ, ଯେଉଁ ସ୍କୁଲ ପାଖରେ ପ୍ଲେ ଗ୍ରାଉଣ୍ଡ ରହିଥିବ, ସେଠି ଚୁଜ୍ କରାଯାଉଛି ଏବଂ ଏଇଟା ରେଗୁଲାର ୱେରେ ପ୍ରାକ୍ଟିସ୍ କରାଯିବ।
ରାଜ୍ୟରେ ପ୍ରତିଭାର ଅଭାବ ନାହିଁ। ତୃଣମୂଳ ସ୍ତରରୁ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଉଚିତ ପ୍ରଶିକ୍ଷଣ ଓ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ରାଜ୍ୟରୁ ଅନେକ ହକି ତାରକା ଯେ ବାହାରିବେ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାଇଦ ଓ ପାରେଶ୍ୱରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।